ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ଫେଡେରେସନ ଏବଂ ପୁରୀ ବିଦ୍ୟୁତ୍ କର୍ମଚାରୀ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପୌରସଦନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ଫେଡେରେସନ ଅଧ୍ୟକ୍ଷ ଶ୍ରମିକ ନେତା ରାମକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଖିଳ ଭାରତ ବିଦ୍ୟୁତ୍ ଫେଡେରେସନ ସାଧାରଣ ସମ୍ପାଦକ ମୋହନ ଶର୍ମା, ରମଣ ତିୱାରୀ, ଆଞ୍ଚଳିକ ସମ୍ପାଦକ ବୈଦ୍ୟନାଥ ପ୍ରସାଦ ସିଂ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଟାଟା ପାୱାର ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ୟାମସୁନ୍ଦର ଚୌଧୁରୀ, ଶ୍ରମିକ ନେତା ଜଗବନ୍ଧୁ ଦାସ, ପୁରୀ ସଂଘ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପୁରୀ ବିଦ୍ୟୁତ୍ କର୍ମଚାରୀ ସଂଘର ସଭାପତି କୈଳାସ ରାୟ। ସମାରୋହରେ ଉଦ୍ବୋଧନ ଦେଇ ସଂଘର ନେତାମାନେ ଏକ ଯଥାର୍ଥ ଶୋଷଣମୁକ୍ତ ସାଂସ୍କୃତିକ ଏବଂ ବିଦ୍ୟୁତ୍ ଉପଭୋକ୍ତା ଓ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଟାଟା ପାୱାର କମ୍ପାନୀ ଉପରେ ଜନସାଧାରଣଙ୍କ ଚାପ ରହିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସଭା ପୂର୍ବରୁ ସଭାର ପତାକା ଉତ୍ତୋଳନ ସହ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ ଏବଂ ଏଥିରେ ରାଜ୍ୟର ସମସ୍ତ ବିଦ୍ୟୁତ୍ ଡିଭିଜନରୁ 600ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦାନ କରିଛନ୍ତି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।